ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ଆମର ନୂଆ ରେସିପି, ଆମ ଓଡ଼ିଶାର ନୁହେଁ, ଓଡ଼ିଶା ବାହାର, ନା ନା ସରି, ଆମ ଓଡ଼ିଶା ଲୋକ ବହୁତ ଭଲ ପାଆନ୍ତି ଏସବୁ ଖାଇବା ପାଇଁ। ତ ଆସନ୍ତୁ ଦେଖିବା, ଛୋଟ ଛୁଆମାନଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଭେଜ୍ ୟୁପି। ତ ଏଠି ମୁଁ ପରିବା ସବୁ ନେଇ ନେଇଛି। ଆମର କ୍ୟାପ୍ସିକମ୍ ଅଛି, ଗାଜର ଅଛି, କୋବି ଅଛି, ପିଆଜ, ଆଳୁ, ଟମାଟୋ, ଆଉ ଅଛି ଗ୍ରୀନ୍ ମଟର, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମୁଁ ଗୋଟେ ଜାଗାରେ ରଖିଦେଇଛି, କାହିଁକିନା ଛୁଆମାନଙ୍କୁ ତ ଏମିତିରେ ବି ପରିବା ଖାଇବା ପାଇଁ ଭଲ ଲାଗେନି। ତ ତାକୁ ଟିକେ ଚଟପଟା କରିଦେଲେ ଭଲ ଲାଗିବ, ପରିବା ବି ସେମାନେ ଖାଇପାରିବେ। ତ ସେଥିପାଇଁ ଆମେ ଏଠି କୋବି ପ୍ରଥମେ କାଟିବା ଆରମ୍ଭ କରିଦେଲୁ। ଦେଖନ୍ତୁ, ଆମର କୋବି ଚୁନ ଚୁନ ହେଇକି କଟାକଟି ହେଇଗଲା। ଏବେ ଆମର କୋବି କଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଟମାଟୋ, ଦୁଇଟା ଟମାଟୋକୁ କାଟିଦେବା। ତ ଟମାଟୋକୁ ଛୋଟ ଛୋଟ କରିକି ସାଇଜ୍ର କାଟିବା, କାହିଁକି ନା ଛୋଟ ଛୋଟ ପିସ୍ କଲେ ସେଥିରେ ମିଶିଯିବ, ଛୁଆମାନେ ଖାଇବା ପାଇଁ ଖୁସି ଲାଗିବ ଛୁଆମାନଙ୍କୁ। ତ ସେଇଥିପାଇଁ ଆମେ ଛୋଟ ଛୋଟ କରିକି ଟମାଟୋକୁ କାଟି ଦେଉଛେ। ତ ଆମର ଟମାଟୋ କଟା ଚାଲିଛି, ଏବେ ଅଧା ଅଧି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଯେଉଁ ସିମଲା ଲଙ୍କା, ଯେଉଁ ବଡ଼ ଲଙ୍କା, ସେ ଲଙ୍କାକୁ କାଟିବା, କ୍ୟାପ୍ସିକମ୍। ତ ତାକୁ ତା ଭିତରୁ ସେ ମଞ୍ଜି ଗୁଡ଼ାକ ବାହାର କରିଦେବା। କରିଦେଇକି ତାପରେ ଆମେ ତାକୁ ଫାଳ କରିକି ଛୋଟ ଛୋଟ ପିସ୍ କରିକି କାଟିବା। ତ ସେଥିପାଇଁ ମୁଁ ତାକୁ ଫାଳ କରିଦେଇଛି ଛୋଟ ଛୋଟ ପିସ୍ କରିକି କାଟିବା ପାଇଁ। ତ ମୁଁ ଏଠି କ୍ୟାପ୍ସିକମ୍ ବି ଏ ସାଇଜ୍ର କାଟିଦେଲି। ଦେଖନ୍ତୁ, ଆମର କଟାକଟି ଆମର ହେଇଗଲାଣି। ଏବେ କ'ଣ କରିବା ନା ଗାଜରକୁ କାଟିବାନି, ତାକୁ ଖରା ସାହାଯ୍ୟରେ କରିବା, କାହିଁକିନା ଗାଜରଟା ଟିକେ ପସନ୍ଦ କରନ୍ତିନି କିଛି ପିଲା ଖାଇବା ପାଇଁ। ତ ସେଥିପାଇଁ ଆମେ ଛୋଟ ଛୋଟ କରିକି ପୁରାପୁରି ସେ ଯେଉଁ ଘଷନ୍ତି ସେଥିରେ ଘଷିଦେଲୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାଜର କୋରା। ତ ଏବେ ଏଠି ମୁଁ 8 ପ୍ୟାକେଟ୍ ୟୁପି ନେଇଛି, 8 ପ୍ୟାକେଟ୍ ୟୁପି ନେଇଛି। ତ ସେ ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ସବୁ ୟୁପି ପ୍ୟାକେଟ୍କୁ କାଟିକି ବେଲାରେ ସବୁ ଢାଳିଦେବା ଗୋଟେ ଜାଗାକୁ, ଗୋଟେ ଜାଗା କରିଦେବା, କାହିଁକିନା ସେଥିରେ ମସଲା ପ୍ୟାକେଟ୍ ଅଛି। ତ ଏବେ ଆମର ଗରମ ପାଣି ହେଇଗଲାଣି, ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ପକେଇକି ଅଳ୍ପ ଟିକେ ଲୁଣ ଦେଇଦେବେ। ତ ଆମର ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ଏବେ ଆମେ ତାକୁ କ'ଣ କରିବା ନା ଟିକେ ନଉଟେଇ ଦେବା, ସିଝିଲାଣି ନାହିଁ ଟିକେ ଦେଖିଦେଇକି। ଏବେ ଆମେ ଯେଉଁ ଛାଙ୍କୁ, ଯେଉଁ ପକୁଡ଼ି ଫକୁଡ଼ି ଯେଉଁ ଛଣାଯାଏ, ସେଇ ଛଣା ଜାଲି ସାହାଯ୍ୟରେ ଆମେ ତାକୁ ଏମିତି ଛାଣିଦେବା, କାହିଁକିନା ଏମିତି ଛାଣିଲେ ପାଣି ଗୁଡ଼ାକ ଯେଉଁ ଥିବ ସେ ପାଣି ଗୁଡ଼ାକ ସବୁ ବାହାରିଯିବ। ଦେଖନ୍ତୁ, ଏମିତି ଟିକେ ଇଏ କରିଦେଲେ ପାଣି ଗୁଡ଼ା ବାହାରିଯିବ। ତ ପାଣି ବାହାର କରିକି ଆମେ ଗୋଟେ ଜାଗାରେ ରଖିଦେବା ବେଲାରେ। ତ ଆମର ଛଣାଛଣି ସବୁ ସରିଗଲାଣି। ଏବେ ଯେଉଁ ଆଳୁ ନେଇଥିଲେ, ସେ ଆଳୁ ସିଝିବନି ନା ବଡ଼ ବଡ଼ କାଟିଲେ, ସେଥିପାଇଁ କରିଦେଇଛି। ଆଉ କଞ୍ଚା ଲଙ୍କା କାଟି ଦେଇଛି 4ଟା, ଆଉ ଅଦାକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା, ଆଉ ରସୁଣ ବି ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଠି ଆମର ପରିବା ଅଲରେଡ଼ି ସବୁ ସରିଯାଇଥିଲା, କୋରାକୋରି, ଗାଜର, କୋବି ଏସବୁ କାଟି କୁଟାକି ରେଡ଼ି ହେଇଗଲାଣି, ଆମର ରଖିଦେଇଛୁ। ଏବେ ଆମେ ତେଲ ଗରମ କରିଦେଇଥିଲୁ। ଏବେ ସେଥିରେ ପକେଇବା କଟା ରସୁଣକୁ ପକେଇଦେବା ପ୍ରଥମେ। ତ ରସୁଣ ଟିକେ ଭାଜିଗଲା ପରେ ଅଦା ଯେଉଁ କାଟିକି ରଖିଥିଲେ ସେ ଅଦାକୁ ପକେଇଦେବା। ତାପରେ ପକେଇବା କ'ଣ, ପିଆଜ କଟା। ପିଆଜ କଟା ପକେଇକି ଟିକେ କିଛି ସମୟ ପାଇଁ ଭାଜିବା ତାକୁ। ତ ଆମର ଦେଖନ୍ତୁ, ଏଠି ଭଜା ହେଉଛି, କାହିଁକିନା ଟିକେ ଲାଲ, ଅଳ୍ପ ଟିକେ ଲାଲ ହେଲା ପରେ ଯାଇକି ଆଉ ଯାହା ସବୁ ପକାଯିବ। ତ ସେଥିପାଇଁ ଆମର ପିଆଜ ବି ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ସବୁ ସେଥିରେ ପକେଇଦେବା। କ୍ୟାପ୍ସିକମ୍ ଆମର ସବୁ ପଡ଼ିଗଲା। ଆମେ କିଛି ସମୟ ପାଇଁ କ୍ୟାପ୍ସିକମ୍କୁ ସେଠି ପିଆଜ ସହିତ ଭାଜିବା। ତାପରେ ଆମେ କୋରିକି ରଖିଥିବା ଯେଉଁ ଗାଜରକୁ ସେଥିରେ ପକେଇଦେବା। ତ ଅଲରେଡ଼ି ଆମର ଗାଜର ଏଠି ଢଳା ସରିଗଲାଣି। ଏବେ ତାହା ସହିତ ମିଶେଇଦେବା, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ସହିତ ମିଶେଇଦେବା। ତ ସେଥିପାଇଁ ମୁଁ ଏଠି ଭଲ ଭାବରେ ତାଙ୍କୁ ଭାଜି ଦେଉଛି ତେଲରେ। ତାପରେ ଏବେ କ'ଣ କରିବା ନା ଯେଉଁ ଆଳୁ ଗୋଟେ କରିକି ରଖିଥିଲେ, ସେ ଆଳୁକୁ ସେଥିରେ ପକେଇଦେବା। ଦେଖନ୍ତୁ, ମୁଁ ସେ ଆଳୁକୁ ସେଇଠି ପକେଇ ଦେଇଛି। ତ ଏବେ ଆମେ ସେଥିରେ ପୁଣି ସେସବୁକୁ ମିଶେଇବା ଆଳୁ ସହିତ। ଏମିତି ଗୋଟେ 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 କରିକି ଆମର ସବୁ ପରିବା ସେଥିରେ ପଡ଼ିବ। ପଡ଼ି ସାରିଲା ପରେ ଯେଉଁ ଅଛି ଆମର ୟୁପି, ସେଇଟା ବି ପଡ଼ିବ। ତ ଏଠି ଆମର ଆଳୁ ପଡ଼ି ସାରିଲା ପରେ ଏବେ କ'ଣ ପକେଇବା ନା ବନ୍ଧାକୋବି ପକେଇବା। ତ ବନ୍ଧାକୋବି ଏଠି ମୁଁ ପକେଇ ସାରିଲିଣି। ପକେଇକି ସେମିତି ପୂର୍ବ ଭଳି ମିକ୍ସ କରିଦେବା କିଛି ସମୟ, କାହିଁକି ନା ସେଥିରେ ମିକ୍ସ କଲେ ଟିକେ ପରିବା ଗୁଡ଼ା ଯାଇକି ସିଝିବ ତେଲ ସହିତ। ତ ଏବେ ଆମେ ଛଡ଼େଇକି ରଖିଥିଲୁ ଯେଉଁ ଗ୍ରୀନ୍ ମଟର, ତାକୁ ପକେଇଦେବା। ସେଥିରେ ପକେଇକି ଟିକେ କିଛି ସମୟ ପାଇଁ ସେମିତି ସେମ୍ ପ୍ରୋସେସ୍, ମାନେ କଞ୍ଚା ଲଙ୍କା ପଡ଼ିଲା। ଏବେ ଆମେ ସେମ୍ ପ୍ରୋସେସ୍, ପ୍ରଥମରୁ ଯେଉଁ ଭାଜୁଥିଲେ ସେମିତି ହିଁ ଭାଜିବା। ଭାଜିକି ଏବେ ଆମେ ପକାଇବା କ'ଣ? ଲଙ୍କାଗୁଣ୍ଡ ଅଳ୍ପ କିଛି ପକାଇବା, କାହିଁକିନା ଛୁଆମାନେ ଖାଇବେ, ତ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପଡ଼ିଲା। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ତ ପଡ଼ିଗଲା ଆମର। ଏବେ ସବୁ କିଛି ପଡ଼ିକି ଏବେ ଆଉ ଥରେ ଭଲସେ ଗୋଳେଇ ଗାଳେଇ ଦିଆଗଲା। ଏବେ ପଡ଼ିବ ଆମର ଯେଉଁ କାଟିକି ରଖିଥିଲୁ ଟମାଟୋ, ସେଇ ଟମାଟୋକୁ ସେଥିରେ ପକାଇଦେବା। ପକେଇକି ତାକୁ କ'ଣ କରିବା? ପୁଣି ସେଇ ପ୍ରୋସେସ୍ରେ ଆମେ ଏପଟ ସେପଟ କରିବା। ତ କରିସାରିଲା ପରେ ଏବେ ଆମର ଯେଉଁ ଇପି ରଖିଥିଲେ, ତାକୁ ଏବେ ପକେଇକି ସେଥିରେ ମିକ୍ସ କରିକି ଭଲ ଭାବରେ ଘାଣ୍ଟିବା। ଏବେ ଆମର ପଡ଼ିଯାଇଛି ଇପି। ତ ଇପିକି ଆମେ ଏବେ ଭଲ ଭାବରେ ଏପଟ ସେପଟ କରିକି ସେଥିରେ ଗୋଳେଇକି ମିକ୍ସ କରିଦେବା, ଦେଲେ ଯାଇକି ଟେଷ୍ଟ ଲାଗିବ। ଏବେ ଆମେ କ'ଣ କରିବା ନା, ଗୋଟେ ତାଟିଆରେ ଯେଉଁ ତାର ମସଲା ସବୁ ଥିଲା, ଗୋଟେ ତାଟିଆରେ ତାକୁ ସବୁ ଗୁଡ଼ାକ ଢାଳିଦେବା, କାହିଁକିନା ଗୋଟେ ଗୋଟେ ଢାଳିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ସବୁତକ ମସଲା ଗୋଟେ ଜାଗାରେ ରେଡ଼ି କରିଦେବି, କରିଦେଇକି ସେଥିରେ ପକାଇଦେବି। ଦେଖନ୍ତୁ, ଆମର ମସଲା ସବୁ କଟାକଟି ହେଇକି ସେଥିରେ ସବୁ ପଡ଼ିଗଲା ମସଲା। ତ ଏବେ ମସଲାକୁ ଆମେ କଷି ପକାଇ ଦେଇକି ଏବେ ଭଲସେ ତାକୁ ଏପଟ ସେପଟ ନାଡ଼ି ଦେବୁ। ନାଡ଼ି ଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ଗରମା ଗରମ ଭେଜିଟେବୁଲ୍ ୟୁପି। ତ ପରିବା ସବୁ ପଡ଼ିଛି, ସେଥିପାଇଁ ଭେଜିଟେବୁଲ୍ ୟୁପି ଆମର ବନିଗଲା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି, ଆଉ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ଲାଗିଛି। ଆପଣମାନେ ତ ବହୁତ ପ୍ରକାର ବନାଉଛନ୍ତି, ଆମର ଛୋଟ ଚ୍ୟାନେଲରେ ଛୋଟିଆ ପ୍ରୟାସ। ତ ଦେଖନ୍ତୁ, ଦେଖିକି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ ଆପଣମାନଙ୍କୁ, ଯାହା ହଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଛୋଟ ଭରା କମେଣ୍ଟଟିଏ ଲେଖନ୍ତୁ, ଆଉ ଭଲ ଖରାପ ହେଲେ କମେଣ୍ଟରେ ଜଣାନ୍ତୁ। ତ ରହିଲେ, ଜୟ ଜଗନ୍ନାଥ, ଧନ୍ୟବାଦ।